ୟୁଟ୍ୟୁବକୁ ଯାଆନ୍ତୁ, ଦେନ୍ ସର୍ଚ୍ଚ କରନ୍ତୁ ଚନ୍ଦ୍ରାବତୀ ଭିଜନ ଆଣ୍ଡ ଫୋନ୍ର ଡାହାଣ ସାଇଡ଼୍ରେ ଦେଖିପାରୁଥିବେ ଆପଣ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ର ସୁଇଚ୍ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ। Catch me on Chandrabati Vision.
Hi viewers, ମୁଁ ସମ୍ବିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି କିଛି ଗୀତ କିଛି ଆଳାପର ଏହି ନୂତନ ଅଧ୍ୟାୟକୁ। ଆଜି ଦର୍ଶକ ବନ୍ଧୁ, ଆମେ କଥା ହେବା, ଆମର ଯିଏ ଆଜି ଅତିଥି ଅଛନ୍ତି, ସେ ଏକାଧାରାରେ ଜଣେ ଅଭିନେତା ଓ ନିର୍ଦ୍ଦେଶକ ମଧ୍ୟ। ତାଙ୍କ ନାଁ ହେଉଛି ମୃତ୍ୟୁଞ୍ଜୟ ପଣ୍ଡା ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବା ଦର୍ଶକମାନେ ପ୍ରାୟ ବୁଲୁ ପଣ୍ଡା ନାଁରେ ତାଙ୍କୁ ଜାଣନ୍ତି। ବୁଲୁ ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ କିଛି ଗୀତ କିଛି ଆଳାପର ଏଇ ନୂତନ ଅଧ୍ୟାୟକୁ। ବୁଲୁ ଭାଇ, ଅଭିନୟ ଜଗତକୁ ପ୍ରାୟ କେତେ ବର୍ଷ ହେଲାଣି ଆପଣ ଆସିଲେଣି?
ପାଖାପାଖି 1997 ମସିହାରୁ ମୁଁ ଅଭିନୟ ସହିତ ଜଡ଼ିତ ଅଛି। ଆଜି ପର୍ଯ୍ୟନ୍ତ ମଧ୍ୟ ଅଭିନୟ କରୁଛି ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ଅଭିନୟ କରିବି।
ପ୍ରଥମେ ପ୍ରାୟ ମାନେ କୋଉଠୁ ଆରମ୍ଭ କରିଥିଲେ ଅଭିନୟର ସ୍ପର୍ଶଟା?
ସତ କଥା କହିବାକୁ ଗଲେ ପ୍ରଥମେ ମୁଁ ଭଲ ନାଚୁଥିଲି। ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ସେତେବେଳେ ମୋ ସାଙ୍ଗମାନେ ସବୁ ଡ୍ୟାନ୍ସ ଶିଖିବା ଆରମ୍ଭ କଲେ। ନାଚ ସ୍କୁଲ ଥିଲା ଏଠି ଭୁବନେଶ୍ୱରରେ, ଦୁଇ ତିନି ଜଣ ନାଚ ଶିଖଉଥିଲେ। ମୋତେ କହିଲେ, ଚାଲ ଶିଖିବା। ସେଠୁ ଶିଖିବା ଆରମ୍ଭ କଲି ସେତେବେଳଠୁ। ତାପରେ କଲେଜରେ ଡ୍ରାମାରେ ସେକ୍ରେଟାରୀ ମଧ୍ୟ ଠିଆ ହେଇଥିଲି ଇଲେକ୍ସନରେ। ସେତେବେଳଠୁ ନାଚ, ଏମିତି ନାଚ କରୁ କରୁ ଆମର ଓଡ଼ିଶାରେ 13ଟା ଜିଲ୍ଲା ଥିଲା, ଆଜି 30ଟା ଜିଲ୍ଲା ହେଲାଣି। 13ଟା ଜିଲ୍ଲାରେ ନାଚ ଶିଖି ମଧ୍ୟ ମୁଁ ବହୁତ ଜାଗାରେ ଆୱାର୍ଡ଼ ପାଇଛି। ଆମେ ସବୁ ଜିଲ୍ଲାରେ ପ୍ରାୟ ପାଖରେ ନାଚିଛୁ, ବହୁତ ଆୱାର୍ଡ଼ ମଧ୍ୟ ପାଇଛି, ସାର୍ଟିଫିକେଟ୍ ପାଇଛି। ସେମିତି ଲାଷ୍ଟ 1997 ମସିହାରେ ଗୋଟେ ପ୍ରୋଗ୍ରାମ୍ ଆମେ କରୁଥିଲୁ ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱରରେ। ସେଠି ଜଜ୍ ହେଇ ଯାଇଥିଲେ, ଜଜ୍ କମ୍ ଗେଷ୍ଟ ହେଇଥିଲେ ଆମର ନିର୍ଦ୍ଦେଶକ, ଯେ ଖ୍ୟାତନାମ ନିର୍ଦ୍ଦେଶକ ପ୍ରଣବ ଦାସ, ଯିଏ କରିଛନ୍ତି ହାକିମ ବାବୁ, ରଣଭୂମି, ଫସଲ।
ବହୁତ ଭଲ ଭଲ ଫିଲ୍ମ ସେ।
ସେ ତାଙ୍କ ନିର୍ଦ୍ଦେଶକ ବସିଥିଲେ ଏବଂ ସେଠି ମୁଁ ଡ୍ୟାନ୍ସ କଲା ଭିତରେ ମୁଁ ନାଚୁଥିଲି ଯେତେବେଳେ କ'ଣ ଭାରି ହିଟ୍ ଗୀତ ଥିଲା ଟୁକୁରୁ ଟୁକୁରୁ ଦେଖିତେ କ୍ୟା, ଆଉ ଆମ ଉର୍ବଶୀ ଉର୍ବଶୀ ପ୍ରଭୁଦେବାର, ଆଉ ମୋ ଜାଲରେ ଯାଇଛି ଫସିଲ ସୁନା ଇଲିଶି, ଏ ଡ୍ୟାନ୍ସ ସବୁ ମୁଁ କରୁଥିଲି। ସେତେବେଳେ ମୋତେ ଦେଖିକିରି ସେ ଫାଇନାଲ କଲେ, ନାଇଁ, ପିଲାର ଟ୍ୟାଲେଣ୍ଟ ଅଛି, କିଛି କରିବ। ତାପରେ ମୋତେ ନାଚ ସରିଲା ପରେ ମୋତେ କହିଲେ, ତମେ ମୋତେ ଟିକେ ଘରେ ଦେଖିବ, ଭେଟ କରିବ। ତାଙ୍କ ଘର ବୁଦ୍ଧେଶ୍ୱରୀ ଭୁବନେଶ୍ୱରରେ। ମୁଁ ତାଙ୍କ ଘରକୁ ଯାଇଥିଲି ତା ପରଦିନ ସକାଳେ ଏବଂ ସେ କହିଲେ, ତମେ ମୋ ସିରିଏଲରେ, ଦୂରଦର୍ଶନ ପାଇଁ ଗୋଟେ ସିରିଏଲ କରୁଛି, 5 ଏପିସୋଡ଼ ବିଶିଷ୍ଟ ଗୋଟେ ସିରିଏଲ ଆରମ୍ଭ କରିଛି ମଶାଲ, ସେଥିରେ ତମେ ମେନ୍ କ୍ୟାରେକ୍ଟର କରିବ। ମୁଁ କହିଲି, ଆଜ୍ଞା, ମୁଁ ତ ଅଭିନୟ ଶିଖିନି, ମୁଁ ତ ନାଚ ଫାଚ କରେ।
ସେତେବେଳେ ଖାଲି ଡ୍ୟାନ୍ସ କରିଥିଲେ, ଆଉ ଅଭିନୟ କିଛି କରିନି?
କିଛି କରିନଥିଲି। ଆଫ୍ଟର that ତାପରେ ସେ ମୋତେ କହିଲେ, ନାଇଁ, ତମେ କରିବ ତ। ଆଉ ସେତେବେଳେ ମୋ ପାଖେ ମୋର ଚୁଟି ଗୁଡ଼ା ଷ୍ଟାଇଲ୍ ସବୁ ସଞ୍ଜୟ ଦତ୍ତ ଭଳିଆ ଏତେ ଏତେ ଲମ୍ବା ଲମ୍ବା ଚୁଟି ଥାଏ। ସେତେବେଳେ ମୋତେ କହିଲେ, ଏଇ ସବୁ ହେୟାର କଟିଂ ଚେଞ୍ଜ କରିବାକୁ ପଡ଼ିବ, ତମେ ଏମିତି କରିବାକୁ ପଡ଼ିବ। ମୁଁ କହିଲି, ଆଜ୍ଞା, ଠିକ୍ ଅଛି। ସେଠୁ ମନ ଟିକେ ମୋର ଆଗ୍ରହ ଉତ୍ସାହ ବଢ଼ିଲା, ମୁଁ ଗୋଟେ ସିରିଏଲର ହିରୋ ହେବି।
ଅଭିନୟ ପ୍ରତି ଇଣ୍ଟରେଷ୍ଟ ଆସିଲା।
ତାପରଠୁ ମୋର ବାଳ କଟିଂ ଚେଞ୍ଜ, ତାପରେ ମୁଁ ହେଇଗଲା।
ଷ୍ଟାଇଲ ଚେଞ୍ଜ ହେଇଗଲା।
ତାପରେ ପଳେଇ ଆସିଲି ସିରିଏଲକୁ। ଆଉ ସେଇ ଦିନଠୁ ମୁଁ ଆଉ ଯେତିକି ନାଚ ପାଇଁ ସଂଘର୍ଷ କରୁଥିଲି ଡ୍ୟାନ୍ସ କରିବି ବୋଲି, ମୋର ଆକ୍ଟିଂ କ୍ୟାରିୟରଟା ଅଧିକା ସଂଘର୍ଷ ବଢ଼ିଗଲା। ତାପରଠୁ ଆଜି ଯାଏଁ ଚାଲିଛି ଚାଲିଛି, କିନ୍ତୁ ନାଚଟା ଭୁଲିନି। ନାଚ କରୁଛି, ଡ୍ୟାନ୍ସ ଆଲବମ୍ ଏଇସବୁ ଯାହା ଚାଲିଛି।
ଆଲବମ୍ ପ୍ରାୟ କେତୋଟି ପ୍ରାୟ ଆଲବମ୍ ଅଭିନୟ କଲେଣି ଆପଣ ବି ନିର୍ଦ୍ଦେଶନା ବି ଦଉଛନ୍ତି, କେତୋଟି ଆଲବମ୍ରେ ପ୍ରାୟ କଲେଣି?
ଆମେ ଯେତେବେଳେ ନାଚୁଥିଲୁ, ନାଚ ଶିଖୁଥିଲୁ ଆମେ, ମୋ ଗୁରୁ ଥିଲେ ଉଦୟ ଶଙ୍କର। ସେ ମୋର ମାନେ ପ୍ରଥମ ଗୁରୁ କହିଲେ ଚଳେ। ଆମ ପରିବାରରେ ବାପା ମା ଗୁରୁ, ନାଚ ଗୁରୁ ହେଲେ ଉଦୟ ଶଙ୍କର। ସେତେବେଳେ ଆଲବମ୍ ହେଉନଥିଲା। ଯଦି ଆଲବମ୍ ସେତେବେଳେ ହେଉଥାନ୍ତା, ମୁଁ ଗର୍ବ କରି କହିବି, ଏଇଟା ମୋର ମାନେ ଆତ୍ମଗର୍ବ ଭାବିବେନି, ଆଜି ମୁଁ ବହୁତ ଉଚ୍ଚା ଜାଗାରେ ଥାନ୍ତି। ସେତେବେଳେ ବହୁତ ଆୱାର୍ଡ଼ ପାଇଛି ଆଲବମ୍ରେ। ବହୁତ ନାଚୁଥିଲୁ ସେତେବେଳେ। ଆଲବମ୍ ଛାଡ଼ି ଆମେ ଆକ୍ଟିଂ ମାଧ୍ୟମରେ ନାଚିଲୁ ସେତେବେଳେ। ବହୁତ ଦିନ ପରେ ଆଲବମ୍ ଜମାନା ଆରମ୍ଭ ହେଲା। ତଥାପି ଆଜି ପର୍ଯ୍ୟନ୍ତ ପାଖାପାଖି 500 600 ଉପରେ ଅଧିକା ଆଲବମ୍ କରିସାରିଛି। ନିର୍ଦ୍ଦେଶନା, ଅଭିନୟ ମିଶାମିଶି କରିକି ଏମିତି କରିଛି ବହୁତ। ଆଉ ମୁଁ ଆଲବମ୍ କାମ ପ୍ରଥମେ ଆକ୍ଟିଂ କରିବା ସହିତ କୋରିଓଗ୍ରାଫି, ମୁଁ ଯେହେତୁ ନାଚ ଶିଖିଥିଲି, କୋରିଓଗ୍ରାଫି କରୁଥିଲି। ଦେବାନନ୍ଦ ସୋନି, ସୋନି ଭାଇ ଜଣେ ଆଲବମ୍ ନିର୍ଦ୍ଦେଶକ ଅଛନ୍ତି, ବହୁତ ଭଲ ନିର୍ଦ୍ଦେଶକ ଜଣେ ଏବଂ ସିରିଏଲ ସହିତ ସିନେମା ସହିତ ମଧ୍ୟ ସେ ଜଡ଼ିତ ଅଛନ୍ତି। ସେ ମୋର ଆଲବମ୍ ଗୁରୁ। ତେଣୁ ପ୍ରଣବ ଦାସ ହେଲେ ମୋର ସିରିଏଲ ଅଭିନୟର ଗୁରୁ, ସୋନି ଭାଇ ହେଲେ ଆଲବମ୍ ଗୁରୁ, ଉଦୟ ଶଙ୍କର ହେଲେ ନାଚ ଗୁରୁ। ତାପରେ ଅଭିନୟ କରୁ କରୁ ମୁଁ ପଶିଗଲି ଡ୍ରାମା ମାଧ୍ୟମରେ। ତ ଗୋଟେ ଏଠି ଭୁବନେଶ୍ୱରରେ ୱାର୍କସପ୍ ଆରମ୍ଭ ହେଲା, ଥିଏଟର ୱାର୍କସପ୍, ଦିଲ୍ଲୀରୁ ଏନ୍ଏସ୍ଡିରୁ ଏବଂ EZCC କଲକାତାର ମିଳିତ ଉଦ୍ୟମରେ ଗୋଟେ ମାସିକିଆ ୱାର୍କସପ୍ କରାଯାଉଥିଲା ନାଟକ କରିବା ପାଇଁ।
ଆହୁରି ଅଭିନୟଟାକୁ ଦୃଢ଼ କରିବା ପାଇଁ
ଭାଗ ନେଲି। ସେତେବେଳେ ମୋର ଜଣେ ଗୁରୁ ସୃଷ୍ଟି ହେଲେ, ନୂଆ ଗୁରୁ ଅନନ୍ତ ମହାପାତ୍ର। ସେ ବହୁତ ଭଲ ନିର୍ଦ୍ଦେଶକ ମଧ୍ୟ, ବହୁତ ଜଣାଶୁଣା ବ୍ୟକ୍ତିତ୍ୱ। ସାରା ଭାରତ ବର୍ଷ ତାଙ୍କର ନାଁ ବି ଅଛି, ଦିଲ୍ଲୀରେ ତାଙ୍କର ନାଁ ବହୁତ ଅଛି। ତେଣୁ ତାଙ୍କ ମାଧ୍ୟମରେ ଆମେ ଦୀର୍ଘ 7 ବର୍ଷ ଭଞ୍ଜକଳା ମଣ୍ଡପରେ ନାଟକ କଲୁ। ସବୁ ନାଟକରେ ମୁଁ ହିରୋ ଅଭିନୟ କଲି ଏବଂ ସେ ମୋର ହେଇଗଲେ ନାଟକ ଗୁରୁ। ତେଣୁ ଅବଧୂତ 24ଟି ଗୁରୁ କରିଥିଲେ, ମୁଁ ମୋ ଜୀବନରେ 4ଟି ଗୁରୁ କରିଥିଲି।
ଅଭି ପର୍ଯ୍ୟନ୍ତ 4ଟି ଗୁରୁ, ଆଗକୁ?
ତାପରେ ଏବେ ଅଭିନୟ କରିବା ସହିତ ଗୋଟେ ଛୋଟିଆ NGO ସଂସ୍ଥାଟେ ମଧ୍ୟ କରିଛି, ଯାହା ନାଟକ ନାଚ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆୱାରନେସ୍ ମାଧ୍ୟମରେ ଗାଁ ଗାଁ ବୁଲି ଲୋକଙ୍କୁ କିଛି ବାର୍ତ୍ତା ଦଉଛୁ ସରକାରୀ ବାର୍ତ୍ତାରେ। ସରକାରୀ ସ୍ତରରେ ମଧ୍ୟ କିଛି ବହୁତ ସହଯୋଗ ମୋତେ କରିଛନ୍ତି। ଆମର କମିଶନ କମ୍ ସେକ୍ରେଟାରୀ ଅଛନ୍ତି, ମତ୍ସ୍ୟ ପଶୁ ସମ୍ପଦ ବିକାଶର ଅଫିସର IAS sir ଅଛନ୍ତି, ବିଷ୍ଣୁପଦ ସେଠୀ IAS officer. ସେ ମଧ୍ୟ ମୋତେ ବହୁତ କୋଅପରେଟ୍ କରିଛନ୍ତି, ଉତ୍ସାହ ଦେଇଛନ୍ତି, ଯାହା ମୃତ୍ୟୁଞ୍ଜୟ, ତମେ ଅଭିନୟ କରିବା ସହିତ ଏତେ କାମ କରୁଛ। ଆଜି ଯାଏ ମଧ୍ୟ ସାର୍ ମୋତେ ବହୁତ ମାର୍ଗଦର୍ଶନ ଦିଅନ୍ତି। ଫାଇନାନ୍ସିଆଲ ମଧ୍ୟ ଅଭିନୟ କରି ଆମେ ଯେଉଁ ଆୱାରନେସ୍ କ୍ୟାମ୍ପେନ୍ କରୁ, କିଛି ପଇସା ମଧ୍ୟ ସାର୍ ଆମକୁ ଯୋଗେଇଥାନ୍ତି ନାଟକ ମାଧ୍ୟମରେ। ତେଣୁ 5ଟି ଗୁରୁଙ୍କୁ ନେଇ ବର୍ତ୍ତମାନ ମୁଁ ଚାଲିଛି।
ଠିକ ଅଛି ବୁଲୁ ଭାଇ। ଦର୍ଶକ ମାନେ, ବର୍ତ୍ତମାନ ଆମେ ବୁଲୁ ଭାଇଙ୍କର ଗୋଟେ ଭଲ ଗୀତ ଦେଖିଦେବା। ତାପରେ ବୁଲୁ ଭାଇ, ମଶାଲ ସିରିଏଲ ପରେ ପୁଣି ଆଉ କୋଉ କୋଉ ସିରିଏଲ ଅଫର ଆସିଛି, କୋଉ କୋଉ ଡାଇରେକ୍ଟରଙ୍କ ସହିତ ଆପଣ କାମ କରୁଛନ୍ତି?
ଓଡ଼ିଶାର ପାଖାପାଖି ବହୁତ ନିର୍ଦ୍ଦେଶକଙ୍କ ସହିତ ମୁଁ କାମ କରିଛି। ମଶାଲ ପରେ କାମ କରିଥିଲି ସେ ପ୍ରଣବ ଦାସଙ୍କର। ଆଜି ପର୍ଯ୍ୟନ୍ତ ଯେତେ ସିରିଏଲ ହେଇଛି, ସବୁ ସିରିଏଲ ମୁଁ ହିରୋ। ତା ସହିତ ଲାଟେଷ୍ଟ ମୋର କରୁଥିଲି, ଏବେ ରିସେଣ୍ଟ କଥା କହୁଛି, ବହୁତ ମନେ ନାହିଁ, ମୁଁ କାଗଜ ମେଞ୍ଚେ ଲେଖି ରଖିଛି ଦରକାର ହେଲା ବୋଲି ମଝିରେ। କାରଣ ଯେତେବେଳେ ଆମର ଅଲ୍ ଇଣ୍ଡିଆ ରେଡ଼ିଓର ଅଡ଼ିସନ୍ ହେଲା କିମ୍ବା ଦୂରଦର୍ଶନର ୟୁଥ୍ ଅଡ଼ିସନ୍ ହେଲା, ମୁଁ ଅଡ଼ିସନ୍ ଆର୍ଟିଷ୍ଟ। ଅଲ୍ ଇଣ୍ଡିଆ ରେଡ଼ିଓର ମଧ୍ୟ ଡ୍ରାମା ଆର୍ଟିଷ୍ଟ ଅଡ଼ିସନ୍ର। ଓଡ଼ିଶା ଆମର Song and Drama Division, Government of ଓଡ଼ିଶାର ଯେଉଁ ସଂସ୍ଥା ଅଛି, ସେଥିରେ ମଧ୍ୟ ଏମ୍ପାନଲମେଣ୍ଟ ଆର୍ଟିଷ୍ଟ ଥିଲି। ବର୍ତ୍ତମାନ ସଂସ୍ଥା ଟିକେ ପ୍ରୋବ୍ଲେମ୍ ଅଛି ଗଭର୍ଣ୍ଣମେଣ୍ଟର, ସେଥିରେ ମଧ୍ୟ ଆର୍ଟିଷ୍ଟ। ସେତେବେଳେ ଦରକାର ହୁଏତ ଲେଖିବା ପାଇଁ ମୁଁ ବାଧ୍ୟ ହୋଇ ଲେଖିଲି, ମଧ୍ୟ ଭୁଲି ଯାଇଥିଲି। ରିସେଣ୍ଟଲି ଏବେ ଚାଲିଥିଲା ମୋର ରାନୀ, ତା ପୂର୍ବରୁ କରୁଥିଲି ମାଟି ବୈକୁଣ୍ଠ, ତା ପୂର୍ବରୁ କରୁଥିଲି ଅଲ୍ is well, ସବୁ ଠିକ୍ଠାକ୍ ଇଟିଭିର। ବହୁତ ସିରିଏଲ, ପାଖାପାଖି କହୁଛି ବା ମୁଁ 200ରୁ ଉର୍ଦ୍ଧ୍ୱ।
ତଥାପି ଆପଣଙ୍କ ପାଇଁ ଏତେ ଗୁଡ଼ିଏ ସିରିଏଲ ଭିତରେ କୋଉ ସିରିଏଲରେ ସେମିତି ଆପଣଙ୍କୁ ସାଟିସ୍ଫାଏ ଭଳିଆ ଭଲ କ୍ୟାରେକ୍ଟର ମିଳିଥିଲା?
ସତ କଥା କହିବାକୁ ଗଲେ ଗୋଟିଏ ମନ କୋଟିଏ ସ୍ୱପ୍ନ ଗୋଟେ ସିରିଏଲ କରିଥିଲି। ପ୍ରଡ୍ୟୁସର ଥିଲେ ଅମୟ ପଟ୍ଟନାୟକ, ଦୂରଦର୍ଶନରେ ଦଉଥିଲା ପ୍ରାଇମ୍ ଟାଇମରେ। ସେଥିରେ ମନ ଲେଖି ବଢ଼ିଆ କ୍ୟାରେକ୍ଟର ପାଇଥିଲି। କିନ୍ତୁ ଏବେ ମୋ ମନପସନ୍ଦ ଚରିତ୍ର ପାଇଥିଲି, ଯତୀନ ଭାଇ ଗୋଟେ ସିରିଏଲ କରୁଥିଲେ ଅଲ୍ is well, ସବୁ ଠିକ୍ ଠାକ୍। ସେଥିରେ କମେଡି କମ୍ ନେଗେଟିଭ ମଧ୍ୟ ଥିଲା ତା ଦେହରେ। ମୋତେ ବହୁତ ମଜା ଲାଗିଥିଲା ଏବଂ ସିରିଏଲରେ ମୋତେ ବହୁତ ଲୋକ ଜାଣିଗଲେ। ଯୁଆଡ଼େ ଯାଆନ୍ତି ମଧ୍ୟ ମୋ ଡାଇଲଗ ଥିଲା, "ଆରେ ଏମିତି କ'ଣ ହଏ", ଯୋଉ "ଏମିତି କ'ଣ ହଏ"।
କମନ ଡାଇଲଗ ଯୋଉଟା।
କମନ ଡାଇଲଗଟା। ତେଣୁ ସମସ୍ତେ ମୋ ଦେଖି ସେ ମୋ ଡାଇଲଗଟା ମୋତେ କମେଣ୍ଟ କରନ୍ତି। ତା ଛଡ଼ା
ତାର ଷ୍ଟାଇଲ କେମିତି କ'ଣ ଥିଲା ଟିକେ?
ମୋର ଗୋଟେ ଥିଲା, କନେଷ୍ଟବଳଟେ ଥିଲା, ତା ନାଁ ହେଉଛି କୂଳ। ତାପରେ ଆଉ ଜଣେ ଆସିଲା ଧଳ। ମୁଁ ସେମିତି ରାଗିଯିବି, "ହରେ କୂଳ, ଏମିତି କ'ଣ ହଏ? ହଁ ଅବେ ତୁ", ଏମିତି ହେଇକିରି ସବୁବେଳେ ମୋ ପ୍ରତ୍ୟେକ ସେଣ୍ଟେନ୍ସରେ ମୁଁ ଲଗାଏ ସେଇ ଶବ୍ଦଟିକୁ। ଆଉ ନିର୍ଦ୍ଦେଶକ ଥିଲେ ମନୋଜ ସିହ୍ନା, ଭଲ ନିର୍ଦ୍ଦେଶକ ଜଣେ, ବଡ଼ ଭାଇ, ବଢ଼ିଆ ନିର୍ଦ୍ଦେଶକ। ତାଙ୍କ ସାଙ୍ଗେ କାମ କଲେ ମଜା ଲାଗେ। ସେ ମଧ୍ୟ କହନ୍ତି, "ବୁଲୁ ଭାଇ, ଜମେଇ ଦିଅ।" ସେ ଆଉ ଟିକେ ପଞ୍ଚ କରନ୍ତି। ସେଥିପାଇଁ ବହୁତ ଭଲ ଲାଗେ।
ବୁଲୁ ଭାଇ, ଆପଣ
ତାପରେ କିନ୍ତୁ କହିବାକୁ ଗଲେ ମୁଁ ସବୁବେଳେ ଚେଷ୍ଟା କରୁଛି ଆଜି ପର୍ଯ୍ୟନ୍ତ ପସନ୍ଦ ଚରିତ୍ର ହେଲା ନେଗେଟିଭ, କିନ୍ତୁ ମୋତେ ନେଗେଟିଭ ଚରିତ୍ର ଆଜି ମିଳିନି। ସବୁବେଳେ ପଜିଟିଭ ମିଳିଛି, କିନ୍ତୁ ନେଗେଟିଭ ଅପେକ୍ଷାରେ ଅଛି। ଯଦି କେବେ ବି ସୁଯୋଗ ମିଳିଲା, ନିଶ୍ଚିତ ନେଗେଟିଭ ଚରିତ୍ର କରିବି। କିନ୍ତୁ ଯେତେବେଳେ ଓପେନ୍ ପେଣ୍ଡାଲ କରୁଛି ନାଟକ, ଆମର ଯେଉଁଠି କ୍ଲବ ଡ୍ରାମା କରନ୍ତି, ଡାକନ୍ତି ବେଳେବେଳେ, ସେତେବେଳେ ମୁଁ ନେଗେଟିଭ କରେ। ନେଗେଟିଭ କରି ବହୁତ ଆୱାର୍ଡ଼ ପାଇଛି ମଧ୍ୟ। ମୁଁ ଦେଖେଇ ଦେଇଥିଲି, ମୋତେ ଟିଭି ପର୍ଦ୍ଦାରେ ନେଗେଟିଭ ମିଳୁନି, କାହିଁକିନା ପ୍ରଡ୍ୟୁସର ଦେଖୁଛନ୍ତି ନା ମୋ ଗେଟଅପ୍ଟା ଏଇଆ, ୟାକୁ ନେଗେଟିଭ ନ ମାନିପାରେ।
ହିରୋ ଗେଟଅପ୍ରେ ଆପଣଙ୍କୁ ପ୍ରଡ୍ୟୁସର ମାନେ ନେବାକୁ ଚାହୁଁନାହାନ୍ତି, କିନ୍ତୁ କହିବାକୁ ଗଲେ ଆପଣ ଅଲରାଉଣ୍ଡର।
ସେଇଟା ଯେହେତୁ ନାଟକ, ମୁଁ ଏତିକି କହିବି, ଯିଏ ନାଟକ କରେ ସେ ନିଶ୍ଚିତ ଅଲରାଉଣ୍ଡର ହେଇଯିବ। ଯେମିତି ଗାଡ଼ିର ଡ୍ରାଇଭର ହେବା ପୂର୍ବରୁ ହେଲ୍ପର ହେବା ଦରକାର। ହେଲେ କ'ଣ ହେବ ନା, ଯଦି ଗାଡ଼ିଟା ଆଜି ଲିକ୍ ହେଇଗଲା, ସେ ଆଟଲିଷ୍ଟ ଚକାଟା ଚେଞ୍ଜ କରିପାରିବ। ଯଦି ହେଲ୍ପର ଜାଣିନଥିବ, ଗାଡ଼ି କାମ ଜାଣିନଥିବ, ତା ଡିପେଣ୍ଡ କରିବ ଅଧରଟେ କୁଆଡ଼େ ଯିବି, ଏଠି କେଉଁଠି ଗ୍ୟାରେଜ ଅଛି, କ'ଣ କରିଛି। ତ ନାଟକ ଅଭିନୟ କରିବା ପୂର୍ବରୁ ସିରିଏଲ କି ଟିଭିରେ କି ଫିଲ୍ମରେ ସେତେବେଳେ ଜଣେ ଯଦି ନାଟକ କରିଥିବ, ମଞ୍ଚ କରିଥିବ, ଥିଏଟର କରିଥିବ, ତାହେଲେ ସେ କେବେ ପଛେଇବନି। ଯେକୌଣସି ଚରିତ୍ର ହେଲେ ସେ ଆରାମରେ କରିଦେବ।
ଆମର ବର୍ତ୍ତମାନ ଓଡ଼ିଶାରେ ବହୁତ ଅନେକ ଗୁଡ଼ିଏ ସିରିଏଲ ଡବିଂ ବି ଚାଲିଛି। ଆପଣ ବି ଡବିଂର ଗୋଟେ ଭଲ ଆର୍ଟିଷ୍ଟ। ତଥାପି ବର୍ତ୍ତମାନ କୋଉ କୋଉ ସିରିଏଲ, ଡବିଂ ସିରିଏଲ ଆପଣ ପ୍ରାୟ କୋଉ ଭଳିଆ କ୍ୟାରେକ୍ଟର ଗୁଡ଼ାରେ ଭଏସ୍ ଦିଅନ୍ତି?
ଭଲ କଥାଟି ପଚାରିଲେ। ଯେତେବେଳେ ଡବିଂ ପ୍ରଥମେ ଆରମ୍ଭ ହେଲା, ସେତେବେଳେ ଅବତାର ସିଂ ନିର୍ଦ୍ଦେଶକ, ବହୁତ ସିନେମା କରିଛନ୍ତି, ସେ ଡବିଂ ଆରମ୍ଭ କରିଥିଲେ। ଇଟିଭିରେ ଓଡ଼ିଆର ଗୋଟେ ଡବିଂ ଚାଲିଥିଲା, ଏଇ ତ ଜୀବନ। ସେଥିରୁ ମୋର ଡବିଂ କ୍ୟାରିୟର ମୁଁ ଆରମ୍ଭ କରିଥିଲି। ପ୍ରଥମେ ନୂଆ ନୂଆ ଟିକେ ଅସୁବିଧା ହେଲା। ସେଟା ବଙ୍ଗଳା ସିରିଏଲଟା ଓଡ଼ିଆ କରାଯାଉଥିଲା। ତାପରେ ପରେ ଆଜି ପର୍ଯ୍ୟନ୍ତ ବହୁତ ବଙ୍ଗଳା, ତେଲୁଗୁ, ହିନ୍ଦୀ ସିନେମା ସିରିଏଲରେ ଭଏସ୍ ଦେଇ ସାରିଲେଣି। ସେ ବି କେତେ ଗୁଡ଼ା ହେବ, 200-300 ଖଣ୍ଡ ହେବ। ଏବେ ବି କଣ୍ଟିନ୍ୟୁ ତିନିଟା ଚାଲିଛି। ଏବେ ଚାଲିଛି ନାଗଲୀଳା କଲର୍ସ ଓଡ଼ିଆରେ, ଆଉ ଗୋଟେ ଚାଲିଛି କ'ଣ ତାରାନାଥ ତାନ୍ତ୍ରିକ, ଆରମ୍ଭ ହେଲା କାଲିଠୁ। ଆଉ ଗୋଟେ ଚାଲିଥିଲା ପୂର୍ବରୁ ରାମାୟଣ, ଆଉ ଗୋଟେ ଚାଲିଥିଲା ହନୁମାନ। ମୁଁ ହନୁମାନ ଭଏସ୍ ଦେଉଥିଲି, ରାମାୟଣରେ ରାବଣ ଭଏସ୍ ଦେଉଥିଲି। ଆଉ ଡବିଂରେ ମୁଁ ସବୁ ନେଗେଟିଭ୍ ଭଏସ୍ ଦିଏ। ଏତିକି ମୋତେ ସିନା ଅଭିନୟ ନେଗେଟିଭ୍ ବେଶୀ ମିଳିନି, କିନ୍ତୁ ଡବିଂରେ ବହୁତ ନେଗେଟିଭ୍ ମିଳିଛି। ଆଉ ଯେଉଁ ଆମର ତେଲୁଗୁ ସିନେମା ଗୁଡ଼ାକ ସବୁ ହେଉଛି, ଫିଲ୍ମ ଓଡ଼ିଆ ଡବିଂ ହେଉଛି, ସେଥିରେ ଆଶୁତୋଷ ରାଣା ଠୁ ଆରମ୍ଭ କରି ଯେତେ ସବୁ ଭିଲେନ୍ ଥାଆନ୍ତି, ମୁଁ ସବୁ ଭିଲେନ୍ ଭଏସ୍ ଦିଏ। ଯେହେତୁ ମୋ ଭଏସ୍ଟା ଟିକେ ମୋଟା ଭଏସ୍, ସେମାନେ ପ୍ରିଫର କରନ୍ତି ମୋତେ, ନାଇଁ ବୁଲୁ ଭାଇ ଏ ଭଏସ୍ଟା ଦେବ, ବାସ୍।
ତଥାପି ପ୍ରାୟ ଓଡ଼ିଆ ଫିଲ୍ମ କେତୋଟି ଓଡ଼ିଆ ଫିଲ୍ମରେ ପ୍ରାୟ?
ଓଡ଼ିଆ ଫିଲ୍ମ ଆମର ଯୋଉ ଇଏ କରୁଛି, ଚନ୍ଦନ ଯୋଉ ଫିଲ୍ମ କରିଥିଲା, ମତେ ଆଣିଦେ ଲକ୍ଷେ ଫଗୁଣ, ଧୀରେ ଧୀରେ ପ୍ରେମ ହେଲା, ଆଉ ଗୋଟେ ସିନେମା, ତିନି ଚାରିଟା ସିନେମାର ତାର ମୁଁ ତା ଭଏସ୍ ମୁଁ ଦେଇଛି, ତା ଭଏସ୍ ସେ ଦେଇନି। ସେ ତ ଭିଲେନ୍ କରେ। ଖାସ୍ ଫାଷ୍ଟ ଫିଲ୍ମ କରିଥିଲା, ହିରୋ ହେଇଥିଲା କେବଳ ବାବୁ I love you, ସେଟା ମୋ ଭଏସ୍ ଦେଇନଥିଲି, ଆଉ କିଏ ଦେଇଥିଲେ। କିନ୍ତୁ ତାପରେ ଯେତେବେଳେ ଭିଲେନ୍ ହେଲା, ମୁଁ ତିନିଟା ଭଏସ୍ ଫିଲ୍ମ, ଚାରିଟା ଫିଲ୍ମର ଭଏସ୍ ଦେଇଛି।
ତଥାପି ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି, କୋଉ କୋଉ ଓଡ଼ିଆ ଫିଲ୍ମରେ? ପ୍ରାୟ
ଓଡ଼ିଆ ଫିଲ୍ମରେ ମୁଁ ଫାଷ୍ଟ ଅଭିନୟ କରିଥିଲି ସିଂହବାହିନୀ। ତାପରେ ଧର୍ମନିକେତରେ ଗୋଟେ ଛୋଟିଆ ଭୂମିକାଟେ ଥିଲା। ସିଂହବାହିନୀ ଭଲ କ୍ୟାରେକ୍ଟର ପାଇଥିଲି, କିନ୍ତୁ ଏଡିଟିଂ ପରେ ବହୁତ କଟି କାଟି ଗଲା, ମନ ଟିକେ କଷ୍ଟ ହେଲା। ଯେତିକି ଆମେ ସୁଟିଂ କରିଥିଲୁ ସବୁ ତ ହଲ୍ରେ ପଡ଼ିପାରିଲାନି। ତାପରେ ଏବେ ରିସେଣ୍ଟଲି ସୁଟିଂ କରିଛୁ ଆମେ, ଆମର ଗଦାଧର ପଟି କରୁଛନ୍ତି ସିନେମା, ରିଲିଜ୍ କରିବେ, ସାଥୀ ପାଇଁ ସାଥୀଟିଏ, ସେ ଗୋଟେ ସିନେମା। ଆଉ ଗୋଟେ କରୁଛି କୃଷ୍ଣା, କୃଷ୍ଣା ଡାଇରେକ୍ଟର ଜଣେ ଅଛନ୍ତି, ସେ କରୁଛି ଆତ୍ମା, ସେଥିରେ ହିରୋର ବଡ଼ ଭାଇ ହେଇଛି ମୁଁ, ସେଥିରେ ମଧ୍ୟ କ୍ୟାରେକ୍ଟର ଅଛି। ଆଉ ଗୋଟେ ସୁଟିଂ ସରିଲା ପରେ ବର୍ତ୍ତମାନ ଆମର ମୁଁ ଗୋଟେ ଦୁଷ୍ଟ ପିଲା, ଅଶୋକ ମଲ୍ଲିକଙ୍କର।
ସେଥିରେ କ'ଣ କ୍ୟାରେକ୍ଟର ପାଇଛନ୍ତି?
ସେଥିରେ ଆମେ ସମସ୍ତେ ଗୋଟେ କଲୋନୀରେ ଆମେ ଅଛୁ, କ୍ୟାପିଟାଲ କଲୋନୀ ଭୁବନେଶ୍ୱରରେ। ବିଭିନ୍ନ ଘଟଣା ଘଟୁଛି। ଆମେ କଲୋନୀ ବାସିନ୍ଦା ଏବଂ ଆମେ ହିରୋର ଆମେ ସବୁ ଆମେ ଗୋଟେ ଗ୍ରୁପ୍ ଅଛୁ ଏବଂ ଆମେ ମିଶିକିରି କମେଡି, ମଜା, ଟାଉଟରି ଏଇସବୁ କରୁଛୁ। ଭଲ କମେଡି ସିନେମାଟେ।
ଠିକ୍ ଅଛି ଭାଇ, ପର୍ସନାଲ ଲାଇଫ୍ କହିଲେ, ପରିବାର କହିଲେ କିଏ କିଏ ସବୁ ଅଛନ୍ତି ଆଉ ଆପଣଙ୍କୁ ଏ ଲାଇନ୍ ପ୍ରତି କେତେ ସପୋର୍ଟ ଦିଅନ୍ତି?
ଯେତେବେଳେ ମୁଁ ଅଭିନୟ ଆରମ୍ଭ କଲି, ସେତେବେଳେ ମୋତେ ସପୋର୍ଟ ମିଳୁନଥିଲା। କେବଳ ମୋ ବୋଉ ମୋତେ ସପୋର୍ଟ କରେ ସବୁବେଳେ। ବାପା ପାଟି କରନ୍ତି, କୁହନ୍ତି ପାଠ ପଢ଼ୁଛୁ ତୁ, ଏସବୁ କ'ଣ କରୁଛୁ, ଚାକିରି କରିବୁ, ଇଏ କରିବୁ। କିନ୍ତୁ ଯାହା ତକଦିରେ ଯାହା ଥିବ, ଯୁଆଡ଼େ ଥିବ, ବାଟ ତାକୁ ଦେଖାଯିବ, ସେଇପଟେ ଯା ବୋଲି ଭଗବାନ କହିବେ। ତ ମୁଁ ଭାବୁଛି ବୋଧେ ମୋ ଭାଗ୍ୟରେ ଏଇପଟେ ଥିଲା। ମୁଁ ହଠାତ୍ କାହିଁକି ପାଠ ପଢ଼ିକି ଏ ଲାଇନ୍ ପଳେଇ ଆସିଲି? ମୁଁ ବିଇଡ଼ି କରିଛି, ଆମର ସ୍କୁଲରେ ମାଷ୍ଟରଟା ମଧ୍ୟ ହେଇପାରିଥାନ୍ତି ଚେଷ୍ଟା କଲେ। ତଥାପି ଗୋଟେ ପ୍ରାଇଭେଟ୍ ସ୍କୁଲରେ ଥିଲି, କିନ୍ତୁ ମୁଁ ଛାଡ଼ିଦେଲି ସ୍କୁଲଟା, ଗ୍ରାଣ୍ଟ ପାଇନଥିଲା ବୋଲି। ତାପରେ ଏମିତି ପ୍ରାଇଭେଟ୍ କମ୍ପାନୀରେ ମଧ୍ୟ ମୁଁ ଗୋଟେ ଯେଉଁ ଏନଜିଓରେ ଥିଲି ମଧ୍ୟ କାମ କରିଛି କିଛି ଦିନ ଏଇ କ୍ୟାମେରା ନଲେଜ ଉପରେ। କିନ୍ତୁ ତାପରେ ହଠାତ୍ ନାଚ ଚାଲିଲା, ଆଉ ରହିପାରିଲିନି। ନାଟକ ଚାଲିଲା, ଏ ଚାଲିଲା, ଏ ହ୍ୱାଟ୍ସଅପ୍ ପରେ ସବୁ ହେଲା, ଚାଲିଲି। ବାପା ସବୁବେଳେ ପ୍ରତିବାଦ କରି ଆସନ୍ତି, କିନ୍ତୁ ଆମର ନାଟ ଫାଟ ହେଲେ ମୁଁ ଲୁଚିକିରି ପଳାଏ, ଘରେ ଜାଣନ୍ତିନି। ବାପା ଖାଇସାରିବେ, ଲୁଚିକି ପଳେଇବି। ବୋଉ କହିବ ଯାହା ପଳା, ମୁଁ ବାହାରୁଛି, ପୁଣି ଗେଟ୍ ତାଲା ପକେଇକି ପଳେଇବି। ପୁଣି ଆସିକି ରାତିରେ ଆମର ରିହର୍ସାଲ ହୁଏ, ସବୁ ଡ୍ରାମା ରିହର୍ସାଲ ହୁଏ। ଏମିତି ବହୁତ ମିଳୁଛି।
ମାଙ୍କର ସପୋର୍ଟ ବହୁତ
କିନ୍ତୁ କାଳକ୍ରମେ ଆସ୍ତେ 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 ବାପା ଦେଖିଲେ ଆଉ ବାରମ୍ବାର କହିଲା ପରେ କିଛି ପରିବର୍ତ୍ତନ ହଉନି, ଆଉ କହିବା ଯା କାଲାଗରେ ମୂଳା ଜଗେଇବା ସେଇଆ। ତେଣୁ ସେ ଆଉ ମୋତେ କିଛି କହିଲେନି। ତାପରେ
ବାପା ତାପରେ ଯେତେବେଳେ ଆପଣଙ୍କର ଅଭିନୟ ଦେଖିକି ସେମିତି ଖୁସି ହେଇଛନ୍ତି?
ଦେଖିଲେ, ହଁ, ଖୁସି ହେଇଛନ୍ତି ଏବଂ ତାପରେ ଆଉ କିଛି କହିନାହାନ୍ତି। କହିଲେ କିଛି ନା, ମତେ କଲାଣି ତ କରୁଛି, ଆଉ କ'ଣ କହିବେ? କିନ୍ତୁ ଅନେକ ଅନେକାଂଶରେ କହନ୍ତି, ଯେତେବେଳେ କହନ୍ତି ପଣ୍ଡା ବାବୁ, ଆପଣଙ୍କ ପୁଅ ରୋଲ୍ କରୁଛି, ମତେ କହନ୍ତି, ବାପା ଟିକେ ଖୁସି ହୁଅନ୍ତି ଯେ ଅଛି ବୋଲି। ଆଉ ତାଙ୍କ ଗାଁରେ, ଆମ ଗାଁରେ ଯେଉଁ ସବୁ ଅଛନ୍ତି କିଛି ପିଲା, ବାପା ଗାଁକୁ ଯାଆନ୍ତି।
ଗାଁଟା କୋଉଠି ଆପଣଙ୍କର?
ପଟ୍ଟାମୁଣ୍ଡି, କେନ୍ଦ୍ରାପଡ଼ାର। ପଟ୍ଟାମୁଣ୍ଡି ବଡ଼ପଡ଼ାରେ ଆମ ଗାଁ, ଦିଗୁଡ଼ିପୁର ଆକ୍ଚୁଆଲି ଗାଁ ନା। ତେଣୁ ବାପାଙ୍କୁ କହନ୍ତି ଏମିତି ବୁଲୁ କୁହନ୍ତି ଆମ ରୋଲ୍ କରିବ। ବାପା କହନ୍ତି ନାଇଁ ନାଇଁ, ତମେ ଏଠି ଫୋନ୍ କରି କୁହ ସବୁ। ବାପା ଟିକେ ଜାଣେ, ବାପା ଟିକେ ଖୁସି, କିଛି ଅସୁବିଧା ନାହିଁ। ଚାଲିଛି ଏଟା ତ ଦୀର୍ଘ 20 ବର୍ଷ ହେଲାଣି ଅଭିନୟ କ୍ୟାରିୟର।
ଚାଲିଛି, ଚାଲିଛି ଆଉ।
ଠିକ ଅଛି, ଏଇ 20 ବର୍ଷ ଭିତରେ ସେମିତି କିଛି ସ୍ମୃତି ଅଛି ଯୋଉଟାକୁ ମାନେ ଭୁଲି ହଉନି ଆଜି ପର୍ଯ୍ୟନ୍ତ?
ହୁଁ, ସ୍ମୃତି ଅଛି ଏଇଆ, ଥରେ ଇଟିଭିର ସୁଟିଂ ଚାଲିଥିଲା ପଣତ କାନି ମାଉସୀ, ଦୁଇଟା ସିରିଏଲ ଇଟିଭିରେ ପ୍ରଥମେ ଆରମ୍ଭ ହେଲା, ମୁଁ ଦୁଇଟା ଯାଏ କରିଛି। ସେ ପଣତ କାନି ସୁଟିଂ ବେଳେ ମୁଁ ଯାଇଥିଲି ହାଇଦ୍ରାବାଦ। ହାଇଦ୍ରାବାଦରେ ଗଲାବେଳକୁ ସେଠି ରାମୋଜୀ ଫିଲ୍ମ ସିଟିରେ ସୁଟିଂ ହେଉଥିଲା। ସେଠି ଯେତେବେଳେ ଗଲି, ପହଞ୍ଚିଲି, ମୁଁ ଆଗ ଆଗ ମାନେ କାବା ହେଇଗଲି, ଏତେ ବଡ଼ ଫିଲ୍ମ ସିଟି, କ'ଣ କ'ଣ ନାହିଁ ତା ଦେହରେ, ଏମିତି ସବୁ ହୁଏ ଏଇ ଜାଗାରେ। ଆମେ କାରଣ ଓଡ଼ିଶାରେ ସବୁ କାମ କରୁ। ସେ ଜାଗା ଦେଖି ଫାଷ୍ଟ ମୁଁ ଆଗ ବୁଲିଲୁ, ଆମେ ସବୁ ଦେଖିଛୁ ବହୁତ ଜାଗା, ଦେଇଥର ବହୁତ ଥର ଯାଇଛି। ମୋତେ ମଜା ଲାଗେ ବୁଲିବା ପାଇଁ। ଥରେ ସେ ଅକ୍ଷୟ କୁମାର ସୁଟିଂ ଚାଲିଥିଲା। ସେତେବେଳେ ସେ ଯୋଉ କମେଡ଼ିଆନ, କ'ଣ ତାଙ୍କ ନାଁ ମନେ ପଡୁନି, ସେ ବହୁତ ହିନ୍ଦୀ ଆର୍ଟିଷ୍ଟ ମାନେ ଆସନ୍ତି, ଫିଲ୍ମ ସୁଟିଂ ଚାଲେ।
ସେଠି ତ ପ୍ରାୟ ସବୁ ଭାଷାର ସୁଟିଂ।
ଚାଲେ। ଆମେ ତ ଆମ କାମରେ ଥାଉ, ଯେତେବେଳେ ବୁଲୁଥିବୁ ଦେଖିବୁ ସେଠି ଆଜି ଅନେଇ ଦେଇ ପଳେଇ ଆସୁ। କିନ୍ତୁ ହଠାତ୍ ବହୁତ ଭିଡ଼ ଯେହେତୁ ଯାଇପାରୁନୁ, କିନ୍ତୁ ଦିନ ହଠାତ୍ ଦେଖିଲି ଗୋବିନ୍ଦାର ଫିଲ୍ମ ସୁଟିଂ ଚାଲିଛି। ଆଉ ଗୋବିନ୍ଦ ହେଉଛି ମୋ ଫେଭରେଟ୍ ଫ୍ୟାନ୍ ସେତେବେଳେ।
ନାଇଁ, ଆପଣ ବି ଗୋବିନ୍ଦା ଭଳି ପୁରା ଦେଖାଯାଆନ୍ତି।
ଗୋବିନ୍ଦା ଭଳି ନାଚେ ମଧ୍ୟ, ହେଲା। ତେଣୁ ସେତେବେଳେ ମୁଁ ତାକୁ ଦେଖିକି ହଠାତ୍ ମାନେ ମୁଁ ବୋଧେ ନିଜକୁ ମାନେ ଖୁସି ଆଉ କ'ଣ କହି ଭାବିଲି, ଗୋବିନ୍ଦଙ୍କ ପାଖରେ ଦେଖୁଛି। ମୁଁ ଚେଷ୍ଟା କଲି ଆଉ ସେଠି ହ୍ୟାଣ୍ଡସେକ୍ କରିବି। ପାଖକୁ ଗଲି, ବହୁତ କଷ୍ଟ କଷ୍ଟ କରି ଗଲି। ମୁଁ କେତେବେଳେ ଯିବି, ବହୁତ ସମୟ ଠିଆ ହେଲା ପରେ ଗଲି। ଗଲା ପରେ ମୋତେ ସେ ଅନେଇଲେ। ମୁଁ କହିଲି ନମସ୍କାର, ନମସ୍ତେ। ତାପରେ ମୁଁ ଥରେ ପାଦ ଛୁଆଙ୍କୁ ଗଲି, ଅଟକେଇ ଦେଲେ, "नहीं नहीं यार, जरूरत नहीं, कहाँ आए हो?" मैं कहली यहाँ शूटिंग चल रहा है। शूटिंग? आप आर्टिस्ट हो? मैं हाँ, आर्टिस्ट ना का किसका, कहाँ किसका है? वो उड़िया सिनेमा चल रही, सीरियल चल रहा है, मैं इसके लिए मैं उड़ीसा से आया हूँ। अरे आप ये रीजनल का हो या इंटरनेशनल का हो, आर्टिस्ट आर्टिस्ट होता है, आप बैठो, ए चेयर लाओ। ଏ ଯେଉଁ କଥା ମୋତେ କହିଲେ, ମୋତେ ବହୁତ ଖୁସି ଲାଗିଲା। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ, ମୁଁ କହୁନି, ମୁଁ ମୋ ନିଜ କଥା ବି କହୁଛି, କୌଣସି ଏତେ ଆର୍ଟିଷ୍ଟ କାମ କରୁଛୁ, କେବେ କୌଣସି ଆର୍ଟିଷ୍ଟ ଏମିତି କାହାକୁ କହିବା ଶୁଣିନି ଯେ ଗୋଟେ ହିନ୍ଦୀର ଏତେ ବଡ଼ ରେପୁଟେସନ ଥିବା ଆର୍ଟିଷ୍ଟ ଯିଏ କହୁଛି
National level ର artist କହିବାକୁ।
आर्टिस्ट आर्टिस्ट होता है, चाहे रीजनल का हो या नेशनल का हो। ये क्या है? बैठो बैठो, ହ୍ୟାଣ୍ଡସେକ୍ କର। ହାତ ମିଳେଇକି ମୋ ପାଖରେ ବସିଲି, ବହୁତ କଥା ହେଲି। ଦୁଃଖର ବିଷୟ, ସେତେବେଳେ ମୋ ପାଖରେ ଇଏ ଆଣ୍ଡ୍ରଏଡ୍ ଫୋନ୍ ନଥିଲା କି କ୍ୟାମେରା ନଥିଲା। ଗୋଟେ ଫଟୋ ଉଠେଇ ପାରିଲିନି। କ୍ୟାମେରା ବାଲା ରିଲ୍ ଥିଲା ଯେ ମୋ ସାଙ୍ଗ ପାଖରେ ନେଇଥିଲା, ମୋ ପାଖରେ ନଥିଲା। ନା ଗୋଟେ ଆଜି ସେ କ୍ୟାପଚର ଫଟୋ ଥିଲେ ମୁଁ ଦେଖେଇ ପାରିଥାନ୍ତି ଯେ ଗୋବିନ୍ଦ ପାଖରେ ବସିଥିଲି ବୋଲି। ସେ ଦିନ ମୋର ସବୁଠୁ ମହାନ ଦିନ, ମୋର ଫ୍ୟାନ୍ ପାଖରେ ମୁଁ ବସିଥିଲି। ଏ ସ୍ମୃତି, ଆଉ ଅନେକ ଛୋଟ ବଡ଼ ସ୍ମୃତି ଅଛି, କହିଲେ ବହୁତ ହବ ଆଉ ମନେ ପକେଇବାକୁ ପଡ଼ିବ।
ଠିକ ଅଛି, ଯୋଉ ନୂତନ କଳାକାର ମାନେ ବର୍ତ୍ତମାନ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଆସିବାକୁ ଚାହୁଁଛନ୍ତି, ସିରିଏଲ ହଉ କି ଆଲବମ୍ ହଉ କି ଚଳଚ୍ଚିତ୍ରରେ ହଉ, ତ ସେମାନଙ୍କୁ ଆପଣ କ'ଣ କହିବେ?
ବର୍ତ୍ତମାନ ତ ଆଲବମ୍ ଆଉ ମାନେ ହଉନି। ଯେଉଁମାନେ କରୁଛନ୍ତି ସେ ପିଲାମାନଙ୍କୁ ସବୁ ଲୁଟୁଛନ୍ତି କହିଲେ ଚଳେ। ଆଲବମ୍ ନାଁରେ ତାଙ୍କୁ ସବୁ ହଇରାଣ କରୁଛନ୍ତି। ଇଏ ଜମା କୋଉ ଚିନ୍ତାରେ ପଶନ୍ତୁନି, କୋଉ କଥାରେ ପଡ଼ନ୍ତୁନି। କାହିଁକିନା ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣ ବିଭିନ୍ନ ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ଭେଟନ୍ତୁ। କାରଣ 10ଟା ଗଛରେ ଆମ୍ବ ଗଛ ଆମ୍ବ ହେଇଛି, ଆପଣ ଟେକା ମାରିଲେ ନିଶ୍ଚିତ ଗୋଟେ ଆମ୍ବ ପଡ଼ିବ, 10ଟା ଟେକା ମାରିଲେ। ସେଇଭଳି 10 ଜଣଙ୍କୁ ଭେଟିଲେ ନିଶ୍ଚିତ ଗୋଟେ କାମ ମିଳିବ। ଯଦି ଆପଣଙ୍କର ଟ୍ୟାଲେଣ୍ଟ ଅଛି, ତାହେଲେ ସେ ଗୋଟେ କାମରେ ଆପଣ ପ୍ରୁଭ୍ କରି ଦେଖେଇଦେବେ ନା ମୁଁ କିଛି କରିପାରେ, ତାହେଲେ ଆପଣଙ୍କୁ କାମ ମିଳିଯିବ। ଯଦି ସେତିକି ନ କରିବେ, ହେବନି। ଏ କଥାରେ ପଡ଼ିବେନି, ଆ ତା କଥାରେ ପଡ଼ନ୍ତୁନି। ଆଉ ଯେଉଁ ଟ୍ୟାଲେଣ୍ଟ ନାହିଁ, ଏ ଲାଇନକୁ ଆସନ୍ତୁ ନାହିଁ। ପଇସା ପତ୍ର ଲୋଭ ଆକାରରେ ଦେଇକିରି କରିବା ଇଏ ଦିନିକିଆ କାମ ଜମା କରନ୍ତୁ ନାହିଁ। ଆଉ ଯଦି ୟାକୁ ପେସା କରିବାକୁ ଚାହୁଁଛନ୍ତି, ପେସା ବି କରନ୍ତୁନି, ସୌଖିନ କରନ୍ତୁ। କାରଣ ଏଥିରେ ଆପଣ ପରିବାର ପୋଷଣ ହେଇପାରିବନି। ଆକୁ ଆପଣ ଅନ୍ୟ ଧନ୍ଦା କିଛି କରିବେ, ତା ସହିତ ମନରେ ଅଛି ଟିକେ ଅଭିନୟ କରିବେ, ତା ଦେହରୁ ସମୟ ବାହାର କରି, ଛୁଟି ବାହାର କରିକି ୟାକୁ କରିବେ, ତାହେଲେ ଆପଣ ତିଷ୍ଠି ପାରିବେ।
ଠିକ ଅଛି ବୁଲୁ ଭାଇ, ଯେଉଁ ଦର୍ଶକମାନେ ଆପଣଙ୍କୁ ଟିଭି ସାମ୍ନାରେ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବେ?
ଯାହା ହଉ, ଆପଣଙ୍କର ଭଲ ପାଇବା ଆଉ ଆପଣଙ୍କର ସ୍ନେହ ମୋ ପ୍ରତି ଏତିକି ଥାଉ, ଏମିତି ଥାଉ, ଯାହାଫଳରେ ମୁଁ ମୋର ଆପଣମାନଙ୍କ ଆଶୀର୍ବାଦ ପାଇ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। ମୋର ଜୀବନ ଯେଉଁ ଆଶା ଅଛି, ମଣିଷ ଆଶା ତ କେବେ ସରେନି, ଦିନକୁ ଦିନ ଆଶାଟା ବଢ଼ି ଚାଲେ, କେବେ ଆଶା ପୂରଣ ହେଇପାରେନି। ଯେତେ ପାଉଥିବ ସେ କହୁଥିବ ଆହୁରି ଅଧିକା ପାଇବି। ତେଣୁ କଳାକାରମାନେ ସେ ଲୋଭ ତ ନିଶ୍ଚିତ ରହିବ। ତା ସହିତ ମୁଁ ଜାତିରେ ବ୍ରାହ୍ମଣ, ଲୋଭ ମଧ୍ୟ ମୋର ଅଧିକା। ତେଣୁ ଆପଣମାନଙ୍କର ଆଶୀର୍ବାଦ ସ୍ନେହ ରହିଲେ ମୁଁ ନିଶ୍ଚିତ ଉପରକୁ ଯାଇପାରିବି, ସେତିକି ଯଥେଷ୍ଟ, ଆଉ କିଛି ନାହିଁ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ବୁଲୁ ଭାଇ ତାଙ୍କର ଲକ୍ଷ୍ୟ ପଥରେ ପହଞ୍ଚନ୍ତୁ। ଆଜି ତ ଆମର ସମୟ ହେଇଗଲାଣି। ପୁଣି ଆଉ କେବେ ବୁଲୁ ଭାଇଙ୍କି ଆମେ ଡାକିବା ଆମର ଏଇ ସିରିଏଲକୁ। ଆଜି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ବହୁତ ତାଙ୍କର ବହୁମୂଲ୍ୟ ସମୟ ସେ ଦେଇଥିଲେ ବୋଲି। ନମସ୍କାର।
କିଛି ଗୀତ କିଛି ଆଳାପ, କିଛି ଗୀତ କିଛି ଆଳାପ।